ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ଗୃହିଣୀଙ୍କ ପାଇଁ ଖୁସି ଖବର, ଆଜିଠୁ ଶସ୍ତା ହେଲା ରୋଷେଇ ଗ୍ୟାସ ସିଲିଣ୍ଡର। ତ ମାର୍ଚ୍ଚ ମାସ ଆରମ୍ଭରେ ଖାଉଟିମାନଙ୍କ ପାଇଁ ଏକ ଖୁସି ଖବର ଦେଲେ ସରକାର। ଦେଶରେ ତେଲ ଏବଂ ଗ୍ୟାସ୍ ବିତରଣ କମ୍ପାନୀ ଗ୍ୟାସ ସିଲିଣ୍ଡର କମିବାର ଘୋଷଣା କରିଛି। ଏହି ମୂଲ୍ୟ ଆଜିଠୁ ଅର୍ଥାତ୍ 1 ମାର୍ଚ୍ଚରୁ ହିଁ ଲାଗୁ କରାଯାଇଛି। ତ ଦେଶରେ 10 ତାରିଖ ଦିନ ପାଳନ ହେବାକୁ ଥିବା ରଙ୍ଗର ପର୍ବ ହୋଲି ପୂର୍ବରୁ ଲୋକମାନଙ୍କୁ ଗ୍ୟାସ୍ ମୂଲ୍ୟରେ ଅନେକ ରିହାତି ମିଳିବ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରେ ପ୍ରକାଶିତ ସଂଶୋଧିତ ରେଟ୍ ଚାର୍ଟ ଅନୁସାରେ ଏବେ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ କମ୍ ଟଙ୍କା ଦେବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ନିଷ୍ପତ୍ତିରେ ସବସିଡି ନଥିବା ସିଲିଣ୍ଡର କିଣୁଥିବା ଗ୍ରାହକମାନଙ୍କୁ ଅଧିକ ଫାଇଦା ହେବ। ଏହା ସହିତ କମର୍ସିଆଲ ସିଲିଣ୍ଡର ବ୍ୟବହାର କରିବା ଗ୍ରାହକମାନଙ୍କୁ ମଧ୍ୟ ଏହାର ଲାଭ ମିଳିବ। ଦେଶରେ ତେଲ ଏବଂ ଗ୍ୟାସ୍ ବିତରଣ କମ୍ପାନୀ ଗ୍ୟାସ ସିଲିଣ୍ଡର ମୂଲ୍ୟରେ 53 ଟଙ୍କା ପର୍ଯ୍ୟନ୍ତ କମିବାର ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ରାଜଧାନୀରେ ବିନା ସବସିଡି ରହିଥିବା ସିଲିଣ୍ଡର ପାଇଁ ଏବେ ଆପଣଙ୍କୁ 858 ଟଙ୍କା 50 ପଇସା ଦେବା ବଦଳରେ 805 ଟଙ୍କା ଦେବାକୁ ପଡ଼ିବ। ଏହାର ପୂର୍ବରୁ 12 ଫେବୃଆରୀରେ ଦିଲ୍ଲୀର ବିନା ସବସିଡି ଥିବା ଗ୍ୟାସ ସିଲିଣ୍ଡର ମୂଲ୍ୟ 144 ଟଙ୍କା 50 ପଇସା ମୂଲ୍ୟ ବଢ଼ିଥିଲା। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସହିତ ଦେଶର ବିଭିନ୍ନ ସ୍ଥାନରେ ଏଲ୍ପିଜି ପ୍ରାଇସ୍ରେ ଶେଷଥର ଗତବର୍ଷ ଅଗଷ୍ଟ 1ରେ ମୂଲ୍ୟ କମ୍ ହୋଇଥିଲା। ଏହାପରେ ଲଗାତାର ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। ଏଥର ଯଦି ଦେଖାଯାଏ, ତେବେ ରୋଷେଇ ଗ୍ୟାସ୍ ମୂଲ୍ୟ ପାଖାପାଖି 6 ମାସ ପରେ କମ୍ ହୋଇଛି। ତ ଏହା ଥିଲା ଆଜି ସନ୍ଧ୍ୟାର ବଡ଼ ଖବର। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ।